କୋଭିଡ ପରିଚାଳନା ଏବଂ ଟିକାକରଣ ସମ୍ପର୍କିତ ସର୍ବଦଳୀୟ ବୈଠକରେ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ଦାବି। ଏ ପ୍ରକାର ଦାବି ରଖିଛି ବିଜେଡି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଖୁବ୍ଶୀଘ୍ର କୋଭିଡ ଟିକା ଆସିବା ନେଇ ସଂକେତ ମିଳିଥିଲା। ଏହାପରେ ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ଦାବି କରିଥିଲା ବିଜେଡି। ତାଛଡ଼ା ବୈଠକରେ ଜାତୀୟ ସ୍ତରରେ ତୃଣମୂଳ ସ୍ତରରୁ ଡାଟାବେସ୍ ପ୍ରସ୍ତୁତ କରିବା ସହ ଟାସ୍କ ଫୋର୍ସ ଗଠନ କରି ଟିକା ବଣ୍ଟନକୁ ସୁଗମ କରିବା ଲାଗି ପ୍ରସ୍ତୁତ ହୋଇଥିବା କଥା ଜଣାଇଛି ବିଜେଡି। ରାଜ୍ୟରେ ଟିକାକରଣ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ବିଜେଡିର ପ୍ରତିନିଧିତ୍ୱ କରୁଥିବା ସାଂସଦ ଚନ୍ଦ୍ରଶେଖର ସାହୁ। ଆଜିର ବୈଠକରେ ଦେଶରେ କୋଭିଡ ଟିକାକରଣ ଉପରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଭର୍ଚୁଆଲ ବୈଠକରେ ବିଭିନ୍ନ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କଂଗ୍ରେସରୁ ଅଧୀର ରଞ୍ଜନ ଚୌଧୁରୀ ଏବଂ ଗୁଲାମ ନବୀ ଆଜାଦ, ଟିଏମସିର ସୁଦୀପ ବନ୍ଦୋପାଧ୍ୟାୟ ଏବଂ ଡେରେକ୍ ଓବ୍ରାଏନ୍ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ୱାଇଏସ୍ଆରସିପିରୁ ବିଜୟା ଇ ରେଡ୍ଡି ଏବଂ ମିଥୁନ ରେଡ୍ଡି, ଏଆଇଏମ୍ଆଇଏମ୍ରୁ ଇମ୍ତିଆଜ ଜଲିଲ, ଶିବସେନାର ବିନାୟକ ରାଉତ, ଜେଡିୟୁରୁ ଆରସିପି ସିଂ ଭାଗ ନେଇଛନ୍ତି। ମହାମାରୀ କୋଭିଡ ସମୟରେ ଏହା ହେଉଛି ଦ୍ୱିତୀୟ ସର୍ବଦଳୀୟ ବୈଠକ।
ରାଜ୍ୟ ସରକାର, ଆମର ଅନରେବଲ ଚିଫ ମିନିଷ୍ଟର କ୍ଲିୟର କଟ୍ରେ ବର୍ତ୍ତମାନ କହିଛନ୍ତି ଯେ ଆମେ ଟୀକାକରଣ ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା, ଯେଉଁ ଟାସ୍କ ଫୋର୍ସ, ଯେଉଁ ନ୍ୟାସନାଲ ସ୍ତରରେ ଯେଉଁ ପ୍ରକାର ଡାଇରେକ୍ସନ ଦିଆହେଇଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଯେକୌଣସି ସମୟରେ ଟୀକାକରଣ ଆରମ୍ଭ ହେଲେ ଓଡ଼ିଶା ଯେପରି ପ୍ରଥମରେ ଟୀକାକରଣରେ ଭାଗ ନେଇପାରିବ ଏବଂ ଓଡ଼ିଶାର ସବୁ ଲୋକମାନେ କେମିତି ଉପକୃତ ହେବେ, ଯେଉଁ କ୍ୟାଟେଗୋରୀ ୱାଇଜ୍ କରାହେଇଛି, ଯେଉଁ ଫାର୍ଷ୍ଟରେ କୋଭିଡ ୱାରିୟର୍ସ ହେଲ୍ଥ ଏମାନେ ଯିବେ, ତାପରେ ଅନ୍ୟମାନେ, ତାପରେ ସିନିୟର ସିଟିଜେନ୍ ଯିବେ, ସେ ଲାଇନରେ ଆମେ ଯେମିତି ପ୍ରଥମେ ଲାଭବାନ ହେଇପାରିବୁ ସେଥିପାଇଁ ଗୁରୁତ୍ୱ ଦିଆଯାଇଥିଲା। ନାଇଁ, ଆମେ ତ କହିଲି ପରା ଯେ ପ୍ରଥମରେ ଯେମିତି ଓଡ଼ିଶା ଟୀକା ଆସିବା ସାଙ୍ଗେ ସାଙ୍ଗେ ପ୍ରଥମରେ ଯେମିତି ଓଡ଼ିଶା ଲାଭବାନ ହେବ, ଓଡ଼ିଶା ଲୋକ ପାଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରେସ୍ ଦେଇଛନ୍ତି। ସେଇ କଥା ମୁଁ କହିଛି। ଗୋଟେ ହେଲା ଯେ ଏଫେକ୍ଟିଭଲି କ୍ୟାମ୍ପେଇନ୍ କରାଯାଉ, ଦ୍ୱିତୀୟ କଥା ହେଲା ଯେଉଁ ଡାଟା ବେସ୍ଟା, ଡିଟେଲ୍ସଟା ଏକଦମ ତୃଣମୂଳ ସ୍ତରରୁ ଡାଟା ବେସ୍ଟା ନିଆଯାଉ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ବୈଠକ ଚାଲିଛି ଏବଂ ଓଡ଼ିଶାର କଣ ପ୍ରମୁଖ ଦାବି ରହିଛି, କଣ କହୁଛନ୍ତି ସାଂସଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବର୍ତ୍ତମାନ ବୈଠକକୁ ଯାହାକି ଜଣାପଡିଛି, ଯିଏକି ରହିଛନ୍ତି ବିଜେଡିର ପ୍ରତିନିଧିତ୍ୱ କରୁଥିଲେ ଚନ୍ଦ୍ରଶେଖର ସାହୁ, ବୈଠକ ପରେ ଯାହାକି ସୂଚନା ଦେଇଛନ୍ତି ଯେ କି ରାଜ୍ୟ ପକ୍ଷରୁ ଆଜି ଯୋଉ ବୈଠକ ହୋଇଥିଲା ସର୍ବଦଳୀୟ ବୈଠକ, ବିଶେଷ କରି ଦୁଇଟି ସଜେସନ୍ସ ମଧ୍ୟ ରଖାଯାଇଥିଲା ଏବଂ କିଛି ଦାବି ମଧ୍ୟ ଉପସ୍ଥାପନ କରାଯାଇଥିଲା। ବିଶେଷ କରି ଯେତେବେଳେ ରାଜ୍ୟକୁ ପ୍ରଥମେ ଯେତେବେଳେ ଯାହା ଇନଷ୍ଟ୍ରକ୍ସନ ଆସିଥିଲା, ଯୋଉ ଜାତୀୟ ସ୍ତର ଗାଇଡଲାଇନ ଅନୁସାରେ ଡାଟାବେସ୍ ପ୍ରସ୍ତୁତ ପାଇଁ, ତାହା ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଯାହାକି ରହିଥିଲା ପ୍ରଥମ ପର୍ଯ୍ୟାୟରେ ଯୋଉ କୋଭିଡ ୱାରିୟର କଥା କୁହନ୍ତୁ, ଯୋଉ ଆଗଧାଡ଼ିର କୋଭିଡ ୱାରିୟର୍ସ ମାନଙ୍କୁ ଟିକାକରଣ ନେଇ ଯାହା ସଜେସନ, ଯାହା ଗାଇଡଲାଇନ୍ସ ରହିଥିଲା, ସେ ଅନୁସାରେ ମଧ୍ୟ ରାଜ୍ୟ ସରକାର ତାଙ୍କ ପ୍ରସ୍ତୁତି ମଧ୍ୟ ଚୂଡାନ୍ତ କରିଛନ୍ତି। କିନ୍ତୁ ଯାହାକି ରହିଛି ବର୍ତ୍ତମାନ ଅନ୍ୟ ଯୋଉମାନେ ବି ରହିଛନ୍ତି, ଯାହା ସଜେସନ ଦିଆଯାଇଛି ଆଜି ବୈଠକରେ କି ଯେଉଁମାନେ ବି ତୃଣମୂଳ ସ୍ତରରୁ, ବିଶେଷ କରି ଜାତୀୟ ସ୍ତରରେ ଏକ ତୃଣମୂଳ ସ୍ତରରୁ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ବିଜେଡି ପକ୍ଷରୁ ମଧ୍ୟ ସଜେସନ ରଖାଯାଇଛି। ଅର୍ଥାତ୍ ଯୋଉମାନେ ବି ୟା ସହିତ ଯଦି ଟୀକା ଯେତେବେଳେ ଆସୁଛି, କିଭଳି ଭାବେ ଓଡିଶାକୁ ପ୍ରାଥମିକତା, ଅଗ୍ରାଧିକାର ଭିତ୍ତିରେ ପ୍ରାଥମିକତା ଦିଆଯିବ, ସେ ନେଇ ମଧ୍ୟ ଦାବି ମଧ୍ୟ ବିଜେଡି ଉପସ୍ଥାପନ କରିଛି। ବିଶେଷ କରି ଏଇ ଦୁଇଟି ଦିଗକୁ ନେଇ ଆଜି ବୈଠକରେ ବିଜେଡି ପକ୍ଷରୁ ଉପସ୍ଥାପନ କରାଯାଇଥିଲା ଦୁଇଟି ଦାବି, କିଭଳି ଭାବେ ଟୀକା ଆସିବା ପରେ ହିଁ ଓଡିଶାକୁ କିଭଳି ଅଗ୍ରାଧିକାର ଭିତ୍ତିରେ ଟୀକା ଦିଆଯିବ, ଅନ୍ୟପଟେ ଏକ ଜାତୀୟ ସ୍ତରରେ ଯୋଉ ଗାଇଡଲାଇନ ପ୍ରସ୍ତୁତ କରି ଯୋଉ ତୃଣମୂଳ ସ୍ତରରେ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଗୋଟେ ସଜେସନ ରହିଛି। ଏହା ଦେଖିଥିବେ ଯେଭଳି ଭାବେ ଓଡିଶାର ଯୋଉ ପ୍ରସ୍ତୁତି ରହିଛି, କେନ୍ଦ୍ର ସରକାରଙ୍କ ଯୋଉ ଗାଇଡଲାଇନ୍ସ ରହିଥିଲା, ସେଇ ପ୍ରସ୍ତୁତି କେତେ ବାଟ ଯାଇଛି, କିଭଳି ଭାବେ ଓଡିଶାର ପ୍ରସ୍ତୁତି ରହିଛି, ଯୋଉ ଟାସ୍କ ଫୋର୍ସ କମିଟି ଗଠନଠୁ ଆରମ୍ଭ କରିକି ଯୋଉ ତୃଣମୂଳ ଯଦି କହିବା ପଞ୍ଚାୟତ ରାଜ ପ୍ରତିନିଧିମାନଙ୍କୁ ନିୟୋଜନ କଥା କୁହନ୍ତୁ କିମ୍ବା ଟୀକାକରଣ କର୍ମୀମାନଙ୍କୁ ନିୟୋଜନ ନେଇ, ଯାହାକି ପୂର୍ବରୁ ଯୋଉ ସରକାରୀ ବା ପ୍ରଶାସନିକ ସ୍ତରରେ ଆଲୋଚନା ବେଳେ ମୁଖ୍ୟ ଶାସନ ସଚିବ ଯେଉଁ ସବୁ ପ୍ରସଙ୍ଗ ଉଠାଇଥିଲେ, ସମାନ ପ୍ରସଙ୍ଗ ମଧ୍ୟ କେନ୍ଦ୍ର ନିକଟରେ ମଧ୍ୟ ଉପସ୍ଥାପନ କରିଛି ବିଜେଡି, ଯାହାକି ରାଜ୍ୟ ସରକାର ଏବଂ ବିଜେଡି ପକ୍ଷରୁ ଯେଭଳି ଭାବେ ବର୍ତ୍ତମାନ ଟୀକାକରଣ ନେଇ ପ୍ରସ୍ତୁତି ରହିଛି। ଅନ୍ୟପଟେ ଦେଖିବେ ଏଇ ଯୋଉ ବୈଠକଟି ଯେତେବେଳେ ଆସିବ, ସେତେବେଳେ ଟୀକାକରଣ ନେଇ ଯେତେବେଳେ ସବୁ ଦଳର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରାଯାଉଛି, ହିସାବରେ ବିଜେଡିକୁ ମଧ୍ୟ କିଛି ପରିମାଣରେ ମଧ୍ୟ ସ୍ୱାଗତ କରିଛନ୍ତି। ଯେତେବେଳେ ମାଇଗ୍ରାଣ୍ଟ ୱାର୍କର ମାନେ ଯେତେବେଳେ ଓଡିଶାକୁ ଆସିଲେ, ଯେଭଳି ଯୋଉ ଢଙ୍ଗରେ ଓଡିଶାକୁ ଅଣାଗଲା, ମାଇଗ୍ରାଣ୍ଟ ୱାର୍କର ମାନଙ୍କୁ ଅଣାଗଲା, ତାଙ୍କୁ ସୁପରିଚାଳନା ଭାବେ ତାଙ୍କୁ ଯୋଉ ଟ୍ରେନ ଅଣାଯାଉ କିମ୍ବା ତାଙ୍କୁ ଠିକ ଡେଷ୍ଟିନେସନରେ ମଧ୍ୟ ପହଞ୍ଚାଗଲା, ଯୋଉ ପ୍ରୋସେସ ସମ୍ପୂର୍ଣ୍ଣ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ଯେଉଁ ଭଳି ଢଙ୍ଗରେ ଥିଲା ତାକୁ ମଧ୍ୟ ସମର୍ଥନ ବା ପ୍ରଶଂସା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ବୋଲି ଯାହାକି ବୈଠକ ପରେ ମଧ୍ୟ ଯିଏକି ରହିଛନ୍ତି ବିଜେଡିର ସାଂସଦ ମଧ୍ୟ ସେ ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାକୁ ଅଗ୍ରାଧିକାର, ବିଶେଷ କରିକି ଟିକାକରଣରେ ଓଡ଼ିଶାକୁ ଅଗ୍ରାଧିକାର ପାଇଁ ଦାବି ରଖିଛନ୍ତି।
ଗଣମାଧ୍ୟମକୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଧନ୍ୟବାଦ ଅଜେଶ ମଲ୍ଲିକ, କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ।